Hello friends, welcome to Study Support YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜିର ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ନିଜ ମୋବାଇଲରେ ଆପଣଙ୍କର resident, income and caste ସାର୍ଟିଫିକେଟ ଆପ୍ଲାଏ କରିପାରିବେ, ସେ ନେଇ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପେନ୍ କରିବେ। ଦେନ୍ ଆପଣ ଦେଖନ୍ତୁ, ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଅପଡ଼େଟ୍ ଶୋ କରିବ। ତ ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଦିଆହେଇଛି ଦେଖନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ତ ଆପଣ କ'ଣ କରିବେ? ଏଠାରେ ଜଷ୍ଟ କ୍ଲିକ୍ କରିଦେବେ। ତ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏଇଭଳିଆ ପେଜ୍ ଲୋଡ଼୍ ନେବ। ତ ଦେଖିପାରୁଥିବେ, ଆପଣଙ୍କୁ ଏଇଭଳିଆ ପେଜ୍ ଶୋ କରିବ। ତ ଆପଣ ତଳକୁ ଟିକେ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିଦେବେ। ଦେନ୍ ଆପଣ ଏଠି ଦେଖିପାରୁଥିବେ, ଏଠି ଦିଆଯାଇଛି ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ତା ସହିତ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍, ତା ସହିତ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍, ତାପରେ OBC ସାର୍ଟିଫିକେଟ, ଯାହା ବି ଆପଣଙ୍କୁ ଏଠାରେ ଅଛି ସବୁ ସମସ୍ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣ ଫାଷ୍ଟ ଏଠାରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ, ଲଗ୍ଇନ୍। ତ ଏଠାରେ କ୍ଲିକ୍ କରିବେ। ତ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିସାରିଲା ପରେ ଜଷ୍ଟ ଟିକେ ୱେଟ୍ କରନ୍ତୁ, ପେଜ୍ ଲୋଡ଼୍ ନେଉଛି। ଦେନ୍ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆପଣଙ୍କର ନିଜର ଲଗ୍ଇନ୍ ID, ତା ସହିତ ପାସୱାର୍ଡ଼, ତା ସହିତ ତଳକୁ ଦେଖନ୍ତୁ ଆପଣଙ୍କର କ୍ୟାପଚା ଶୋ କରୁଛି, କ୍ୟାପଚା ଫିଲ୍ଅପ୍ କରିବେ। ଦେନ୍ ଆପଣ ଫାଇନାଲି ଲଗ୍ଇନ୍ରେ କ୍ଲିକ୍ କରିବେ। ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ଲଗ୍ଇନ୍ ID, password ନାହିଁ, ତ ଆପଣ କ'ଣ କରିବେ? ତ ଦେଖନ୍ତୁ, ଆପଣ ଫାଷ୍ଟ ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଦିଆହେଇଛି ରେଜିଷ୍ଟର। ଆପଣ ଫାଷ୍ଟ ରେଜିଷ୍ଟର କରିବେ। ତ ଏଠାରେ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଶୋ କରିବ। ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିବେ। ତ ଫାଷ୍ଟ କ'ଣ କରିବେ? ଆପଣ ଏଠାରେ ଦେଖିପାରୁଥିବେ, ଏଠି ଦିଆଯାଏ ଆପଣଙ୍କୁ ଏଣ୍ଟର ନେମ୍, ତା ସହିତ ଇମେଲ୍ ID। ତାପରେ ଜଷ୍ଟ ଟିକେ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ମୋବାଇଲ୍ ନମ୍ବର, ଦେନ୍ ଆପଣଙ୍କର ପାସୱାର୍ଡ଼। ଏଠାରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ ଆପଣଙ୍କୁ ଏଇଭଳିଆ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ପଲ୍ ଏଠି ଦିଆହେଇଛି, ଆପଣଙ୍କର ସ୍ମଲ୍ ଏଣ୍ଡ କ୍ୟାପିଟାଲ୍ ଲେଟର୍, ତା ସହିତ ଆପଣଙ୍କର ସ୍ପେଶିଆଲ୍ କ୍ୟାରେକ୍ଟର ନେଇକି ଆପଣଙ୍କର ଲେଟର୍ ରହିବ। ଏଭଳି ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ଆପଣ ଫାଇନାଲି ଏଇଟା ଆପଣଙ୍କର ଏଠି ଯେଉଁ ଷ୍ଟେଟ୍ ଦିଆହେଇଛି, ଆପଣ ନିଜର ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ଆପଣ ଫାଇନାଲି ଏଠି କ୍ୟାପଚା ଯାହା ଶୋ କରୁଛି, ଦେନ୍ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ଫାଇନାଲି ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନିଜର ଆପଣ ପାଇଯିବେ କ'ଣ ଆପଣଙ୍କର ID and password. ଏଇଟା ଆପଣ ଲଗ୍ଇନ୍ରେ ଏଣ୍ଟର କରିବେ। ଦେନ୍ ଆପଣ ଯାହା ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଆପ୍ଲାଏ କରିପାରିବେ। ଏଇଭଳିଆ ଭାବରେ ଆପଣ ଅନଲାଇନ୍ରେ ନିଜର ଯାହା ବି ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ତା ସହିତ ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିଛି ବି ଯଦି ଆପଣଙ୍କର ଭିଡ଼ିଓଟି ହେଲ୍ପଫୁଲ୍ କରିଥାଏ, ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଏହି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ରହିଛି, ସେଠାରେ କ୍ଲିକ୍ କରିକି ମଧ୍ୟ ଆପଣ ଡାଇରେକ୍ଟ ଏହି ପେଜ୍କୁ ପଳାଇ ଆସିବେ। ଦେନ୍ ଆପଣ ନିଜର ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ଏ ଥିଲା ଆଜିର ଇନଫର୍ମେସନ୍। Thank you.